ମହିଳା ସଂରକ୍ଷଣ ବିଲ୍ ନେଇ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମହିଳା ସଂରକ୍ଷଣ 25ରୁ 30 ବର୍ଷ ପୂର୍ବରୁ ଲାଗୁ ହେବାର ଥିଲା। ଏପରି ସୁଯୋଗ ଆମ ପାଇଁ ସୌଭାଗ୍ୟର କଥା। ସମସ୍ତେ ମିଳିମିଶି ଦେଶକୁ ନୂଆ ଦିଶା ଦେବା। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ସାଂସଦଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସଂସଦ ଭିତରେ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ। କହିଲେ, ହ୍ରାସ ପାଇବ ରାଜନୈତିକ ପ୍ରଭାବ। ସଂସଦରେ ସ୍ୱର ଦୁର୍ବଳ ହେଲେ ପ୍ରଭାବିତ ହେବ ବିକାଶ। ଆକାଶରୁ ଅଗ୍ନିବର୍ଷା। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.6, ହୀରାକୁଦରେ 42.4 ଡିଗ୍ରୀ ତାପମାତ୍ରା। ସମ୍ବଲପୁରରେ 42 ଓ ରାଉରକେଲାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତାକାଲି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁ ଲିଗାସି ମଞ୍ଚକୁ ଯିବେ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ବି ହେବେ ସାମିଲ। ବିଜୟ ମହାପାତ୍ର କହିଲେ, ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଏକାଠି ହେବେ, ରାଜନୈତିକ ବାର୍ତ୍ତା କିଛି ନାହିଁ। ବ୍ରହ୍ମପୁରରେ ପ୍ଲଟ୍ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଡିଫେନ୍ସ କଲୋନୀରୁ ସୁଧୀର ପାତ୍ରଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ସୂଚନା। ଅପହରଣ ପଛରେ ଜମି କିଣାବିକା ଡିଲ୍ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ୍। କଟକର ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଏବେ ବି ଜଣେ ଅଭିଯୁକ୍ତ ଫେରାର। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧା ଗୁରୁତର। ଗଞ୍ଜାମ ପୋଲସରା ପାଚିଗଡ଼ ୱାର୍ଡରେ ଅଭାବନୀୟ ଘଟଣା। ଗୁରୁତର ବୃଦ୍ଧାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଚୋରି ଉଦ୍ଦେଶ୍ୟରେ ଘରେ ପଶିଥିବା ବେଳେ ଚୋରକୁ ଚିହ୍ନି ଦେଇଥିଲେ ବୃଦ୍ଧା। ଏବଂ ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ।